ଆୟେଶା ଆଉ ଶିଖର ଧୱନ ଅଲଗା ହୋଇଛନ୍ତି। ଏହି ସେଲିବ୍ରିଟି ଯୋଡ଼ି ପରସ୍ପରକୁ ମଙ୍ଗଳବାର ଦିନ ଅଲଗା ହୋଇଥିବା ନେଇ ଘୋଷଣା କରିଛନ୍ତି। ନିଜ ଇନଷ୍ଟା ପେଜ୍ରେ ଆୟେଶା ନିଜର ଯାହା ନାଁ ରହିଥିଲା ତାକୁ ଆୟେଶା ମୁଖର୍ଜୀ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ଜାଣିଛନ୍ତି ଯେ 9 ବର୍ଷର ଏମାନଙ୍କର ବିବାହ ବନ୍ଧନରେ ଶେଷରେ ବିଚ୍ଛେଦ ପଡ଼ିଛି। ତେବେ ଏମାନଙ୍କର ଯେଉଁ ଶିଖର ଧୱନ ଆଉ ଆୟେଶାଙ୍କ ପ୍ରେମ କାହାଣୀକୁ ବା ଏମାନଙ୍କ ବିବାହକୁ ଗୋଟେ ଉଦାହରଣ ସ୍ୱରୂପ ଆମେ ଅନେକ ସମୟରେ ଦେଖିଛୁ ବା ଅନେକ ସମୟରେ ଉଦାହରଣ ସ୍ୱରୂପ ଦିଆଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆୟେଶା ମୁଖର୍ଜୀ ଯାହାକି ତାଙ୍କ ଆୟେଶା ଆଉ ଶିଖର ଏମାନେ ଅଲଗା ହୋଇଛନ୍ତି। ତେବେ ମେଲବର୍ଣ୍ଣର ମୁଷ୍ଟିଯୋଦ୍ଧା ଆୟେଶାଙ୍କୁ 2012 ମସିହାରେ ଧୱନ ବିବାହ କରିଥିଲେ। ଆୟେଶାଙ୍କର ପ୍ରଥମ ସ୍ୱାମୀଙ୍କର ଦୁଇଟି କନ୍ୟା ସନ୍ତାନ ଥିଲେ। ତେବେ ସେମାନଙ୍କର କନ୍ୟା ସନ୍ତାନ ଦୁଇଟି ଥିଲେ। ପରବର୍ତ୍ତୀ ସମୟରେ ଯିଏ ଶିଖର ଧୱନ ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ତେବେ ଧୱନ ଓ ଆୟେଶାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ ଏହାପରେ ମଧ୍ୟ ନିଜ ଇନଷ୍ଟା ପେଜ୍ରେ ଯାହାକି ଆୟେଶା ନାଁ ପରିବର୍ତ୍ତନ କରିଦେଇଛନ୍ତି ଏବଂ ଆୟେଶା ଧୱନରୁ ସେ ଆୟେଶା ମୁଖର୍ଜୀକୁ ବଦଳାଇ ଦେଇଛନ୍ତି। ତ ଏହା ମାଧ୍ୟମରେ ଯାହା ତଥ୍ୟ ସାମ୍ନାକୁ ଆସିଛି। ତେବେ ଯଦି ଆମେ ଦେଖିବା ତାହେଲେ ଶିଖର ଧୱନ ଓ ଆୟେଶା ଏ ସେଲିବ୍ରିଟି ଯୋଡ଼ି, ଯାହାକୁ କି ଆମେ ଅନେକ ଶୋରେ ଦେଖିଛୁ, ଅନେକ ସମୟରେ ଦେଖିଛୁ ଯେ ଏମାନଙ୍କ ଯୋଡ଼ିକୁ ନେଇକି ଗୋଟେ ସେଲିବ୍ରିଟି ଯୋଡ଼ିକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏମାନଙ୍କ ଯେଉଁ ପ୍ରେମ କାହାଣୀ ରହିଛି ତାକୁ ସବୁ ଅନେକ ସମୟରେ ଉଦାହରଣ ସ୍ୱରୂପ ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏମାନଙ୍କର ବିବାହ ବିଚ୍ଛେଦ ହୋଇଛି ଏବଂ ଏମାନେ ଅଲଗା ହେଇଛନ୍ତି। ଅର୍ଥାତ୍ ଆୟେଶାଙ୍କ କହିବା କଥା କି ସେମାନେ ଅଲଗା ହେଇଛନ୍ତି। ଏ ନେଇ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ସେ ଯାହା ଘୋଷଣା କରିଛନ୍ତି। ଯଦି ଆୟେଶାଙ୍କ କଥା ଦେଖିବା ଯେ ପଶ୍ଚିମବଙ୍ଗର ମୂଳ ଅଧିବାସୀ ହେଉଛନ୍ତି ଆୟେଶା, କିନ୍ତୁ 8 ବର୍ଷ ବୟସରେ ସେ ଅଷ୍ଟ୍ରେଲିଆ ଗସ୍ତ କରିଥିଲେ। ସେ ଧୱନଙ୍କ ପୂର୍ବରୁ ଜଣେ ଅଷ୍ଟ୍ରେଲୀୟ ବ୍ୟବସାୟୀଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ଜଣ ଝିଅ ମଧ୍ୟ ରହିଥିଲେ, ଆଲିଆ ଆଉ ରିୟା। ତେବେ ବିଚ୍ଛେଦ ଖବର ନେଇକି ମଧ୍ୟ ଶିଖର ଧୱନ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆୟେଶା ନିଜର ଇନଷ୍ଟା ଆକାଉଣ୍ଟରେ ବା ଇନଷ୍ଟା ପୃଷ୍ଠାରେ ଏ ନେଇ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଅଲଗା ହେଇଛନ୍ତି। ଆୟେଶା ମୁଖର୍ଜୀ, ଯାହାକି ଆୟେଶା ଧୱନ, ସେ ନିଜ ନାଁକୁ ଆୟେଶା ମୁଖର୍ଜୀ ଭାବରେ ବଦଳାଇ ଦେଇଛନ୍ତି।